ଆଗକୁ ଆପଣ ଦେଖିବେ, ଯେଉଁ ମୁଁ ଜବ୍ କଥା ପୋଷ୍ଟ ଦେଇଥିଲି ଯେ ଆମର ଅଲ୍ ଓଡ଼ିଶାରେ ସମସ୍ତ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ମ୍ୟାନେଜର ଜବ୍ ଅଛି ଆଉ ଆମର RM SM job ବି ଅଛି। ଚଲୋ ଚଲୋ, ସବସ୍କ୍ରାଇବ୍ କରୋ। କରିନ ନା? କରିଦେଲ ନା? Thank you. ତ ପ୍ରଫିଟ୍ ବ୍ଲଗ୍। ତ ଫିଲହାଲ ଆମେ ଫିଲ୍ଡ ପାଇଁ ବାହାରି ଗଲୁଣି, ରେଡ଼ି ହେଇଯାଇଛୁ। ଆଉ ମୁଁ ମୋ ଡିଷ୍ଟ୍ରିବ୍ୟୁଟରକୁ ୱେଟ୍ କରୁଛି, ଜଣେ ପିଲା ଆସିବେ, ତାଙ୍କ ସହିତ ଆମେ ଯିବୁ ଫିଲ୍ଡରେ। ଆଉ ଆଜି ଆପଣ ଭିଡ଼ିଓକୁ ପୁରା ଭଲ ଭାବରେ ଦେଖନ୍ତୁ, କାରଣ ଆଜି ପୁରା ୟୁନିକ୍ ଅଛି ଭିଡ଼ିଓରେ। ଆପଣ ମାର୍କେଟିଂ ଲାଇନ୍ ଯେଉଁଟା ଅଛି, ଆମର ଡିଷ୍ଟ୍ରିକ୍ଟ ମ୍ୟାନେଜର କାମ ଗୁଡ଼ା, ଏଗୁଡ଼ା ଆପଣ ଶିଖିପାରିବେ। ଖାଲି କାମ ଗୁଡ଼ା ଆପଣ ଶିଖିବେ ନାହିଁ, ଆପଣଙ୍କୁ ଏକ୍ସପିରିଏନ୍ସ ଦେଲା ପରେ ମୁଁ ଡାଇରେକ୍ଟ ପୋଷ୍ଟ ବି ନେଇକି ଆସିଛି, ଡିଷ୍ଟ୍ରିକ୍ଟ ମ୍ୟାନେଜର ଆଉ ଆମର ରହିଲା ଏରିଆ ସେଲ୍ସ ମ୍ୟାନେଜର। ବହୁତ ଗୁଡ଼ିଏ କମ୍ପାନୀର ଏ ପୋଷ୍ଟ ବାହାରେ ଆଉ ଫିଲହାଲ ବାହାରିଛି ବି। ବଟ୍ ଆପଣମାନେ ଜାଣି ରଖିବା ଦରକାର ଯେ ଏଥିରେ କେମିତି କ'ଣ କାମ ହେଉଛି ଆଉ କେମିତି କ'ଣ ସାଲେରୀ ରହୁଛି। ତ ସାଲେରୀ ଆପଣଙ୍କୁ ସର୍ବନିମ୍ନ 40,000 ସମଥିଙ୍ଗ ମିଳିଯିବ, ଆଉ ଯଦି ଫ୍ରେସର୍ ଅଛନ୍ତି ତାହେଲେ 20,000। ଆଉ ଷ୍ଟେଟ୍ ହେଡ଼୍ ଯେଉଁ ଅଛି, ସେଥିରେ ତ 60, 70, 80, ଲକ୍ଷେ, 1.5 ଲକ୍ଷ ପର୍ଯ୍ୟନ୍ତ ବି ସାଲେରୀ ରହେ। ବଟ୍ ଏକ୍ସପିରିଏନ୍ସ ଦରକାର ନା, ତାଙ୍କର କାମ ବହୁତ ବର୍ଷ ହେଲା ସେମାନେ ଜବ୍ କରିଥାନ୍ତି। ତ ଆଜି ଆମେ ବେସିକ୍ ଆପଣଙ୍କୁ ଦେଖେଇବୁ ଯେ ଆକ୍ଚୁଆଲିରେ କାମ କେମିତି ହୁଏ, କେମିତି କ'ଣ ମାର୍କେଟିଂ ଲାଇନ୍ ଏକ୍ସପିରିଏନ୍ସ ନେବେ ଆପଣ। ତ ଭିଡ଼ିଓକୁ ପୁରା ଆଗକୁ ଦେଖନ୍ତୁ। ଆଜି ପୁରା ଆମେ ବୁଲିବା ସବୁପଟେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାଁସପାଟ, ଦେଖିପାରୁଥିବେ। ଆଉ ବର୍ତ୍ତମାନ କଥାବାର୍ତ୍ତା କରୁଛୁ, ରୁହନ୍ତୁ। ତ ବର୍ତ୍ତମାନ ଆମେ ସେ ଗୋଟେ ରିଟେଲର ସହିତ କଥା ହେଇଛୁ, ତାଙ୍କ ପାଖକୁ ଯାଉଛୁ, ତାପରେ ଆମେ ମାର୍କେଟ ବୁଲିଦେବା।
A few moments later.
Final ଦେଖିପାରୁଥିବେ, ଆମେ ଏବେ ଖାଇବାକୁ ବସିଛୁ। ଆଉ ମାର୍କେଟିଂ ତ ସରିଗଲା। ଆମେ ଫିଲ୍ଡରେ ଯାଇଥିଲୁ, ପ୍ରାୟ ଚାରି ପାଞ୍ଚଟା ରିଟେଲର ପାଖରେ ବସିକି ଡିସ୍କସନ୍ ହେଲା। ତ ବର୍ତ୍ତମାନ ଖାଇଦେଉ, ଖାଇସାରିଲା ପରେ ଯିବୁ ଅଫିସରେ ବସିକି ଡିସ୍କସନ୍ କରିବା କେମିତି କ'ଣ ହେଲା ମାର୍କେଟ ଆଜି, କେତେଟା ସକ୍ସେସ୍ ହେଉଛି, ଫେଲ୍ ହେଉଛି, ସବୁ ଦେଖିବା। ଆଉ ଦେଖିପାରୁଥିବେ କେତେ ମାନେ ପିଚୁ ଉପରେ ବି ଧୂଳି କେତେ ଭାଇ, ଭୟଙ୍କର ରାସ୍ତା ଭାଇ, ସ୍ୱାଗତ ଏରିଆ ଭାଇ। ମାନେ ପିଚୁ ଉପରେ ବି ଧୂଳି ଉଡ଼ୁଛି, କଥା କହିପାରୁନାହିଁ। ତ ବର୍ତ୍ତମାନ ପହଞ୍ଚିଯିବା ଘର, ଅଫିସ୍ ଯାଇକି ଡାଇରେକ୍ଟ କଥା ହେବା। ଆଉ ତ ଫାଇନାଲି ଆମେ ଫିଲ୍ଡ ୱାର୍କ ସାରିଦେଲୁ। ଆକ୍ଚୁଆଲି କହୁଛି କେମିତି କ'ଣ ଥିଲା। ଆମେ ଆକ୍ଚୁଆଲି ପ୍ଲାନ୍ କଲୁ, ବାହାରିଲୁ। ଡିଷ୍ଟ୍ରିବ୍ୟୁଟର ମୋ ଜଣେ ଥିଲେ ପଦମପୁର, ତାଙ୍କ ସହିତ ଗଲୁ ଆମେ ପଦମପୁର। କେଉଁଝର ହେଇକି ଆମେ ଗଲୁ ବାଁସପାଡ଼, ଯେଉଁ ସୁଆଗାଡ଼ି ହେଇକି। ତ ଯେତେବେଳେ ସୁଆଗାଡ଼ି ପହଞ୍ଚିଲୁ ଆମେ ନା, ସେଠି ବହୁତ ସାରା ଦୋକାନ ବନ୍ଦ ଥିଲା, ତ ଆମେ ପଶି ପାରିଲୁ ନାହିଁ। ବଟ୍ ଆମେ ସିଧା ପଳେଇଲୁ ବାଁସପାଳ, ଆଉ ସେଠି ଆମର ଡାଇରେକ୍ଟ ଟାର୍ଗେଟ୍ ବି ଥିଲା। ତ ଗଲା ପରେ ତାଙ୍କୁ ଆମେ ପ୍ରେଜେଣ୍ଟେସନ୍ ଦେଲୁ, ବୁଝେଇଲୁ। କ'ଣ ବୁଝେଇଲୁ? ଯେମିତିକି ଆମେ ଯେଉଁ ପ୍ରୋଜେକ୍ଟ ନେଇକି ଯାଇଥିଲୁ, ମାନେ ଯେଉଁଥିରେ ମୁଁ ଜବ୍ କରୁଛି, ମୁଁ ତାର ଡିଷ୍ଟ୍ରିକ୍ଟ ମ୍ୟାନେଜର ଜବ୍ ହିସାବରେ ମୁଁ ଯାଇଥିଲି, ମାନେ ପ୍ରୋଜେକ୍ଟ ବୁଝେଇବା ପାଇଁ। ତ ତାଙ୍କୁ ମୁଁ ବୁଝେଇଲି ଯେମିତିକି ଆମର ଇଏ ସର୍ଭିସ୍ ଅଛି, ଆମ ସର୍ଭିସ୍ ତାଙ୍କୁ ଦେଖେଇଲୁ, ଆଉ ଆମ ସର୍ଭିସରେ କେମିତି ଇନକମ୍ ହେଇପାରିବ, ଆମ ସର୍ଭିସକୁ ସେମାନେ କେମିତି କଷ୍ଟମରକୁ ପ୍ରୋଭାଇଡ଼ କରିବେ, କଷ୍ଟମର ମାନେ କେମିତି ଉପକୃତ ହେବେ। ଆମ ସର୍ଭିସ୍ ସବୁ ଫାଇନାନ୍ସ ପ୍ରଡ଼କ୍ଟ ଥିଲା। ତ ଆମେ ସେଇ ଉପରେ ତାଙ୍କ ସହିତ ଡିସ୍କସନ୍ କଲୁ, ତାଙ୍କୁ ଏତେ ସୁନ୍ଦର ଭାବରେ ଆମେ ବୁଝେଇଲୁ। ଆଉ ଆପଣମାନେ ବି ଯଦି ରିଲେସନସିପ୍ ମ୍ୟାନେଜର କିମ୍ବା ଡିଷ୍ଟ୍ରିକ୍ଟ ମ୍ୟାନେଜର କି ଏରିଆ ସେଲ୍ସ ମ୍ୟାନେଜର ଯାହା ବି ଜଏନ୍ କରୁଛନ୍ତି ନା, ଆପଣଙ୍କୁ ଟ୍ରେନିଂ ମିଳିଯିବ। ଏଇ ଲାଇନ୍ରେ କ'ଣ ହୁଏ ନା, ମାର୍କେଟିଂ କରି କରି ଏକ୍ସପିରିଏନ୍ସ ବି ବଢ଼େ, ବେଟର୍ ବେଟର୍ ପରଫର୍ମାନ୍ସ ୟା ବେଟର୍ ବୁଝେଇବାରେ, ଯେଉଁ ବୁଝେଇବା ଶୈଳୀ ଅଛି ନା, ବେଟର୍ ପରଫର୍ମାନ୍ସ ଆପଣଙ୍କୁ ଧୀରେ ଧୀରେ ଏକ୍ସପିରିଏନ୍ସ ହେଇଯିବ। ତ ଆମେ ବୁଝେଇଲୁ, ବୁଝେଇଲା ପରେ ସେ ପୁରା ଇଣ୍ଟରେଷ୍ଟ ହେଲେ। ତାପରେ ସେ କହିଲେ ଆମକୁ, ହଁ ମୁଁ ନେବି, ଡକୁମେଣ୍ଟ ବି ଦେଲେ। ଆମେ ପଳେଇ ଆସିଲୁ। ଏବେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ତାଙ୍କର କରିବୁ। ଏବେ ମୁଁ ମୋ ଅଫିସରେ ଆସିକି ବସିଛି ଷ୍ଟୋରରେ। ତ ଏବେ ତାଙ୍କର ମୁଁ ID ଅନବୋର୍ଡ଼ିଂ କରିଦେବି, ଆଉ ତାଙ୍କର ରେଜିଷ୍ଟ୍ରେସନ୍ ଫି ଯାହା ଥିଲା ସେ ଦେଇଦେଲେ। ତାପରେ ତାଙ୍କର ID complete ହେଇଯିବ, ଆଉ କାଲି ତାଙ୍କୁ ଟ୍ରେନିଂ ମିଳିଯିବ, ଆଉ ପରଦିନରୁ ସେମାନେ କାମ ଷ୍ଟାର୍ଟ ବି ମଧ୍ୟ କରିପାରିବେ। ତ ତାଙ୍କର ଯେଉଁ ଇଏ ଥିଲା, ସେ କହୁଥିଲେ କି ନା, ଏଠି ଆଉ କାହାରିକୁ ଦିଅନ୍ତୁନି, ମୋତେ ହିଁ ଦିଅନ୍ତୁ, ମୁଁ ପୁରା ଫୁଲ୍ ଟାର୍ଗେଟ୍ ସହିତ କାମ କରିବି। ସେ ତାଙ୍କର ବକ୍ତବ୍ୟ ରଖିଲେ, ଆମେ ବି ତାଙ୍କ କଥା ରଖିକି ତାଙ୍କୁ ବୁଝେଇଲୁ। ତାପରେ ଆମେ ସିଧା ପଳେଇ ଆସିଲୁ ସ୍ୱାଗତରେ। ସ୍ୱାଗତରେ ଦୁଇ ତିନିଟା ଦୋକାନ ଆମେ ଭିଜିଟ୍ କଲୁ। ସେଇ ଭିତରୁ ଆଉ ଜଣେ ବି ଇଣ୍ଟରେଷ୍ଟ ହେଲେ, ବଟ୍ ସେ କହୁଛନ୍ତି 2-3 ଦିନ ଟାଇମ୍ ଲାଗିବ। ତ ଏଇ ଥିଲା ଆଜିକାର ଆମର ଜର୍ଣ୍ଣି। ତ ଓଭରଅଲ୍ କହିତେ ଗଲେ ଆମର ଯେଉଁ ଆଜିକାର ଭିଜିଟ୍ ଥିଲା ନା, ବହୁତ ଲଙ୍ଗ ରୋଡ଼ ଥିଲା। ଆମେ ବେଶୀ ତ ଡ୍ରାଇଭିଂରେ ହିଁ ଟାଇମ୍ଟାକୁ ବର୍ବାଦ କରିଦେଲୁ। ତାପରେ ଆମେ ଯେତେବେଳେ ଫେରିଲୁ, ଆସିଲୁ, ତାପରେ ଆମେ ରାଇସରେ ଆମର ଡିନର୍ କଲୁ। ଭୋଜନ କରିସାରିଲା ପରେ ଆମେ ସିଧା ହୋମ୍ ବ୍ରାଞ୍ଚକୁ ପଳେଇ ଆସିଲୁ। ଆଗକୁ ଆପଣ ଦେଖିବେ, ଯେଉଁ ମୁଁ ଜବ୍ କଥା ପୋଷ୍ଟ ଦେଇଥିଲି ଯେ ଆମର ଅଲ୍ ଓଡ଼ିଶାରେ ସମସ୍ତ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ମ୍ୟାନେଜର ଜବ୍ ଅଛି, ଆଉ ଆମର RM SM job ବି ଅଛି। ତ ଆପଣ ସେ ପୋଷ୍ଟ ପାଇଁ ହେଲେ ମୋତେ କମେଣ୍ଟ କରନ୍ତୁ ଆଉ ତାର ଏକ୍ସପିରିଏନ୍ସ ବି ମାଗୁଛି। ତ ଯଦି ଆପଣ ଅଲରେଡ଼ି କୌଣସି କମ୍ପାନୀରେ ଅଛନ୍ତି, ତ ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିଲେ ଆପଣଙ୍କର ଏରିଆ ସେଲ୍ସ ମ୍ୟାନେଜର ଆପଣ ପାଇଯିବେ। ଷ୍ଟେଟ୍ ହେଡ଼୍ ପାଇଁ 5 ବର୍ଷର ଏକ୍ସପିରିଏନ୍ସ ଦରକାର ଅଲଗା କମ୍ପାନୀର, ତାହେଲେ ଆପଣ ଷ୍ଟେଟ୍ ହେଡ଼୍ରେ ବି ନିଯୁକ୍ତି ପାଇପାରିବେ। ଆଉ ଯଦି ଆପଣ ଫ୍ରେସର୍ ଅଛନ୍ତି, ଛୋଟ ମୋଟ ମାର୍କେଟିଂ ଲାଇନ୍ ଏକ୍ସପିରିଏନ୍ସ ଅଛି କିମ୍ବା ଆଗରୁ ଡିଷ୍ଟ୍ରିବ୍ୟୁଟର ଫିଷ୍ଟ୍ରିବ୍ୟୁଟର ଥିଲେ, ତାହେଲେ ଆପଣ ଡିଷ୍ଟ୍ରିକ୍ଟ ମ୍ୟାନେଜର ଯେଉଁଟା ଅଛି ଆମର TSM job, ସେଇଟାରେ ଆପଣ ନେଇପାରିବେ। ତ ବହୁତ ସାରା କମ୍ପାନୀର ବହୁତ ସାରା ଜବ୍ ଅଛି। ସେଇ ଭିତରୁ ମୁଁ କିଛି ଗୋଟେ କମ୍ପାନୀର ମୁଁ ବସ୍ ଜଷ୍ଟ ଆପଣଙ୍କୁ ଦେବି। ତ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଆପଣ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଡାଇରେକ୍ଟ ଜଏନିଂ କରେଇଦେବି। ଏଥିରେ କୌଣସି ଚାର୍ଜ ନିଆଯାଏ ନାହିଁ ଜଏନିଂ ପାଇଁ ୟା ଆପଣଙ୍କୁ ଜବ୍ ଦେବା ପାଇଁ। ଆପଣ ଡାଇରେକ୍ଟ ଆସିବେ, ଡାଇରେକ୍ଟ ଜଏନିଂ ହେବ ଆଉ ସେଇ ଦିନଠୁ ଆପଣ ଜବ୍ ଷ୍ଟାର୍ଟ ହେଇଯିବ, କାମ ଷ୍ଟାର୍ଟ କରିବେ। ବହୁତ ବଢ଼ିଆ ବେସିକ୍ ସାଲାରୀ 20,000 ଅଛି। ତ ଆପଣ ଏ ଲାଇନ୍ରେ ବି କାମ କରିପାରିବେ। ଆଉ ରହିଲା କାମ, ତ ସବୁ କାମ କିଛି ନା କିଛି କଷ୍ଟ ଅଛି। ଏତେ ସହଜ ନୁହଁ ବସିକି ଇନକମ୍ କରିବାଟା। ବଟ୍ ଜବ୍ ଯେହେତୁ ଖଟିବାକୁ ପଡ଼େ, ଏତିକି ରହିବ ଯେ ଆପଣ ଯେଉଁ ଜବ୍ କରୁଛନ୍ତି ନା, ତାର ପୁରା ଭିତରକୁ ଆପଣଙ୍କୁ ପଶିବାକୁ ପଡ଼ିବ, ତା ଡିଟେଲ୍ସ ଆପଣଙ୍କୁ ବୁଝିବାକୁ ମାନେ ପଶିବାକୁ ପଡ଼ିବ। ଆଉ ମାର୍କେଟିଂ ଲାଇନ୍ରେ କ'ଣ ହୁଏ ନା, ମାର୍କେଟିଂ ଲାଇନ୍ ଯେଉଁମାନେ ଜବ୍ ବି କରନ୍ତି, ଆପଣଙ୍କୁ ଜାଣିତେ ପଡ଼ିବ ଯେ ଆପଣ ଆକ୍ଚୁଆଲି କେଉଁ ପ୍ରଡ଼କ୍ଟକୁ ବିକିବାକୁ ଯାଉଛନ୍ତି ୟା କେଉଁ ପ୍ରଡ଼କ୍ଟର ସେଲ୍ସ ପାଇଁ ଅଛନ୍ତି। ଯେଉଁ ପ୍ରଡ଼କ୍ଟର ସେଲ୍ସ ପାଇଁ ଅଛନ୍ତି, ଫାଷ୍ଟ ତ ଆପଣଙ୍କୁ ଭଲ ଲାଗିବା ଦରକାର ସେ ପ୍ରଡ଼କ୍ଟଟା, ବୁଝିପାରୁଛନ୍ତି ନା? ତ ସେଇ ପ୍ରଡ଼କ୍ଟଟା ଯଦି ଆପଣଙ୍କୁ ହିଁ ପସନ୍ଦ ନାହିଁ, ତାହେଲେ ଆପଣ ଆଉ ଗୋଟେ ଲୋକକୁ କେମିତି ମାନେ ବୁଝେଇ ପାରିବେ, ଦେଇପାରିବେ? ତ ତା ବେନିଫିଟ୍ ସମସ୍ତଙ୍କୁ ମିଳୁଥିବା ଦରକାର ସେ ପ୍ରଡ଼କ୍ଟର, କଷ୍ଟମରଠୁ ନେଇକି ରିଟେଲଠୁ ନେଇକି ସମସ୍ତଙ୍କୁ। ତାହେଲେ ଯାଇକି ସେ ପ୍ରଡ଼କ୍ଟ ଇଜିଲି ମାର୍କେଟିଂ କରିହୁଏ। ତ ଏବେ ଫିନଟେକ୍ କମ୍ପାନୀରେ ଏକ ଜବ୍ ଅଛି। ତ ଆପଣମାନେ ଯଦି କିଏ ଇଣ୍ଟରେଷ୍ଟେଡ଼, ନିହାତି ଡାଇରେକ୍ଟ ଜଏନିଂ କରିଦିଏ। ଆଉ ମୋର ବି ଏତିକି ଆଶା ରହେ, ମାନେ ଟାର୍ଗେଟ୍ ବି ମୁଁ ରଖୁଛି ଯେ ପ୍ରତ୍ୟେକ ଭିଡ଼ିଓରୁ ଗୋଟେ ଦୁଇ ଜଣ ଉପକୃତ ହୁଅନ୍ତୁ। ଆଉ ଆଜି ପର୍ଯ୍ୟନ୍ତ ଯେତିକି ଭିଡ଼ିଓ ମୁଁ ପକେଇଛି, ସବୁ ଭିଡ଼ିଓ ଆପଣ ଯାଇକି ଦେଖିଦେବେ। ଯାହା ଯାହା କନସେପ୍ଟରେ ଅଛି, ମାନେ ଘରେ ବସିକି ଇନକମ୍ ହଉ କିମ୍ବା ଚାକିରି ହଉ, ସବୁ ଭିଡ଼ିଓ ଦେଖିକି ଜଣେ ଦୁଇ ଜଣ ନିହାତି ଜବ୍ ପାଇଛନ୍ତି, ଚାକିରି ପାଇଛନ୍ତି ଆଉ ପାର୍ଟ ଟାଇମ୍ ଇନକମ୍ ମଧ୍ୟ କରୁଛନ୍ତି। ତ ମୁଁ ବହୁତ ଖୁସି। ଆଶା କରୁଛି ଏଇ ଭିଡ଼ିଓ ଦେଖିକି ଆପଣମାନେ କିଛି ନା କିଛି ଜବ୍ ନିଯୁକ୍ତି ହେଇପାରିବେ। ତ ବହୁତ ବଢ଼ିଆ ହେବ। ଷ୍ଟେଟ୍ ଏଇଟା ଯେଉଁ ଜବ୍ଟା ମୁଁ ନେଇକି ଆସିଛି, ଡିଷ୍ଟ୍ରିକ୍ଟ ମ୍ୟାନେଜର, ଏଇଟା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଜଏନିଂ ଅଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଓଡ଼ିଶାରେ। ଆଉ ଷ୍ଟେଟ୍ ହେଡ଼୍ ପାଇଁ ବି ପୋଷ୍ଟ ଅଛି, ASM ପାଇଁ ବି ପୋଷ୍ଟ ଅଛି, ଯିଏକି ASM, ଯିଏକି ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟକୁ କଣ୍ଟ୍ରୋଲ କରେ। ତ ଆପଣମାନେ ଯଦି ଇଚ୍ଛୁକ, ତ ଆପଣ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଏକ୍ସପିରିଏନ୍ସ ଆଉ ଆପଣଙ୍କ ରିଜ୍ୟୁମ୍ ବି ମୋତେ ପଠାଇଦେବେ, ମୁଁ ଆପଣଙ୍କୁ ମେଲ୍ ବି ଦେଇଦେବି ଆଉ ଆପଣମାନେ ଜଏନ୍ କରିବେ। ଆଉ ଆଶା କରୁଛି ଆପଣ ବହୁତ ବଢ଼ିଆ ରୋଜଗାର କରନ୍ତୁ, ଆଗକୁ ବଢ଼ନ୍ତୁ। ତ ଧନ୍ୟବାଦ। ଆପଣ ଆମ ସବସ୍କ୍ରାଇବ୍ ଚ୍ୟାନେଲକୁ ଯଦି ଦେଖି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ବହୁତ ଗୁଡ଼ିଏ ଲୋକଙ୍କୁ, ଯେଉଁମାନେ କି କିଛି ନା କିଛି ରୋଜଗାର ପନ୍ଥା ଆମ ପାଖରୁ ପାଇପାରିବେ। ତ ଭିଡ଼ିଓରେ ମୁଁ ଲାଇଭ୍ କରେଇଥାନ୍ତି, ଲାଇଭ୍ ଦେଖେଇଥାନ୍ତି ଯେମିତିକି କେମିତି କ'ଣ ବୁଝାଉଛୁ, ବଟ୍ ସେଇଟା ପରମିସନ୍ ନଥିଲା କଷ୍ଟମରଙ୍କର, ମାନେ ଯେଉଁ ରିଟେଲରଙ୍କ ପାଖକୁ ଯାଇଥିଲୁ। ତ ମୁଁ ନେକ୍ସଟ ଭିଡ଼ିଓ ଗୋଟେ ଦୁଇଟା ଆହୁରି ଆସିବ, ମୁଁ ସେଇଥିରେ ଆପଣଙ୍କୁ ଲାଇଭ୍ ଏକ୍ସପିରିଏନ୍ସ ପୁରା ଦେଖେଇବି, ଲାଇଭ୍ କେମିତି ବୁଝାଉଛି ସେଟା ବି ଦେଖେଇବି। ସେମ୍ ପୋଷ୍ଟର ଥିବ, ପାର୍ଟ 2 କରିକି ପକେଇବି ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ସେଇ ଭିଡ଼ିଓକୁ ଦେଖିକି ପୁରା ଲାଇଭ୍ ଏକ୍ସପିରିଏନ୍ସ ବି ନେବେ ମୋ ଏଥିରୁ। ବଟ୍ ଯଦି ଆମ କୌଣସି କମ୍ପାନୀରେ ଜବ୍ କରୁଛନ୍ତି ନା ଆପଣ ଜଏନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ତ ମୁଁ ହିଁ ଡାଇରେକ୍ଟ ଟ୍ରେନିଂ ଦେବି। ତ ଠିକ୍ ଅଛି, ଆପଣ ଏଇ ଭିଡ଼ିଓକୁ ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ସାରା ଭିଡ଼ିଓ ଆସୁଛି, ବହୁତ ସାରା ଇନକମ୍ର ପନ୍ଥା ଆସିବ, ବହୁତ ସାରା ଏକ୍ସପିରିଏନ୍ସ ଆପଣଙ୍କୁ ମିଳିବ। ତ ଆପଣ ଭିଡ଼ିଓକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ବହୁତ ଗୁଡ଼ାଏ ଲୋକଙ୍କୁ, ଯେଉଁମାନେ କି ଦେଖିକି କିଛି ନା କିଛି ଆମ ଭିଡ଼ିଓକୁ ଦେଖିକି ଉପକୃତ ହୋଇପାରିବେ। ତ ଧନ୍ୟବାଦ। ନେକ୍ସଟ ଭିଡ଼ିଓ ଆସିଲେ ଆପଣ ନିହାତି ଦେଖିବେ।